ପଶୁ ପାଳିବାକୁ ବିକିଦେଲେ ଘର, ତିଆରି କଲେ କୁତ୍ରିମ ଅଭୟାରଣ୍ୟ। ଚର୍ଚ୍ଚାରେ 22 ବର୍ଷର ଯୁବକ ସାଇ ବିଘ୍ନେଶ। ସ୍ୱାର୍ଥପର ଦୁନିଆରେ ନିରୀହ ପଶୁଙ୍କୁ ପଚାରେ କିଏ? ଅସହାୟ ପଶୁଙ୍କ ପ୍ରତି ମଣିଷ କିପରି କ୍ରୂରତାର ସୀମା ଟପୁଛି, ସୋସିଆଲ ମିଡିଆରେ ଭିଡିଓ ବି ଭାଇରାଲ ହେଉଛି। ହେଲେ ଏହାରି ଭିତରେ ବଞ୍ଚି ରହିଛି ମାନବିକତା। ଅସହାୟ ଓ ନିରୀହ ପଶୁଙ୍କ ପାଇଁ ପାଲଟିଛନ୍ତି ଦେବଦୂତ। ସେମାନଙ୍କ ସୁରକ୍ଷା ଓ ଲାଳନ ପାଳନ ପାଇଁ ସୃଷ୍ଟି କରିଛନ୍ତି କୁତ୍ରିମ ଅଭୟାରଣ୍ୟ। 22 ବର୍ଷର ଯୁବକ ସାଇ ବିଘ୍ନେଶଙ୍କ ଏପରି ମହତ୍ କାର୍ଯ୍ୟକୁ ନେଇ ସବୁଠି ବାହାବା। ପିଲାଟି ଦିନରୁ ସାଇ ବିଘ୍ନେଶଙ୍କର ଥିଲା ପଶୁଙ୍କ ପ୍ରତି ଦୁର୍ବଳତା। ଏହା ପଛରେ ଯୋଡ଼ି ହୋଇଥିଲା ତାଙ୍କର ଇମୋସନ୍। ପିଲାଦିନେ ଜେଜେବାପା ପୋଷା କୁକୁରଙ୍କୁ ଲାଳନ ପାଳନ କରୁଥିଲେ। ସେବେଠୁ ପଶୁମାନଙ୍କ ପ୍ରତି ରହିଆସିଛି ଭଲ ପାଇବା। ସାଇ କୁହନ୍ତି, କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ସେ ହରାଇଥିଲେ ତାଙ୍କର ପ୍ରିୟ କୁକୁର। ଏହାପରେ ବହୁତ ଭାଙ୍ଗି ପଡ଼ିଥିଲେ ସାଇ। ସେହି ସମୟରେ ଜେଜେବାପା ବୁଲା କୁକୁରଙ୍କ ସହ ସମୟ ବିତାଇବା ଓ ସେମାନଙ୍କୁ କିଛି ଖାଇବାକୁ ଦେବା ପାଇଁ କରିଥିଲେ ଉତ୍ସାହିତ। ଅନେକ ଲୋକ ପଶୁଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଦେଖି ତାଙ୍କୁ ବହୁତ କଷ୍ଟ ଲାଗୁଥିଲା। ଫଳରେ ସେ ନିରୀହ ପଶୁଙ୍କ ଲାଗି କିଛି କରିବାକୁ ନେଇଥିଲେ ନିଷ୍ପତ୍ତି। ସୁରକ୍ଷିତ ସ୍ଥାନ ତିଆରି କରିବାକୁ ଆସିଥିଲେ ଆଗେଇ। 15 ବର୍ଷ ବୟସରେ ପଶୁଙ୍କ ସୁରକ୍ଷା ପାଇଁ ନିର୍ମାଣ କରିଥିଲେ ଆଶ୍ରୟ ଗୃହ। ଏହାର 7 ବର୍ଷ ପରେ ତାମିଲନାଡୁ ତିରୁଭଲରରେ ସେ ଅଲମାଇଟି ଆନିମଲ କେୟାର ଟ୍ରଷ୍ଟ ନାଁରେ ତିଆରି କଲେ କୁତ୍ରିମ ଅଭୟାରଣ୍ୟ। ଏହାର 7 ବର୍ଷ ପରେ ତାମିଲନାଡୁ ତିରୁଭଲ୍ଲରରେ ସେ ଅଲମାଇଟି ଆନିମଲ କେୟାର ଟ୍ରଷ୍ଟ ନାଁରେ ତିଆରି କଲେ କୁତ୍ରିମ ଅଭୟାରଣ୍ୟ, ଯେଉଁଠି ବିଭିନ୍ନ ଅସହାୟ ଗୃହପାଳିତ ପଶୁ, ଗାଈଗୋରୁ, ଅକ୍ଷମ କୁକୁର ଓ ଛେଳି, ଘୁଷୁରୀ ଓ ଘୋଡ଼ାଙ୍କୁ ଉଦ୍ଧାର କରାଯାଇ ରଖାଯାଉଛି। ବର୍ତ୍ତମାନ ଏଠାରେ 250ରୁ ଅଧିକ ପଶୁଙ୍କ ନିଆଯାଉଛି ଯତ୍ନ। ପ୍ରାରମ୍ଭିକ ସମୟରେ ବୁଲା ପଶୁଙ୍କୁ ଖାଇବାକୁ ଦେଉଥିଲେ, କିନ୍ତୁ ତାଙ୍କର କାର୍ଯ୍ୟ ସମ୍ପର୍କରେ ସୋସିଆଲ ମିଡିଆରୁ ଜାଣିବା ପରେ ତାଙ୍କୁ ଯୋଗାଯୋଗ କରିଥିଲେ। ସେମାନଙ୍କ ଲାଳନ ପାଳନ ପାଇଁ ଜେଜେବାପା ସାଇ ବିଘ୍ନେଶଙ୍କୁ ଦେଉଥିଲେ ମାସିକ 30,000। ହେଲେ ଯାହାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଏତେ ବଡ଼ ଲକ୍ଷ୍ୟ ନେଇ ଯାଉଥିଲେ, ତାଙ୍କର ମୃତ୍ୟୁ ପରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଜାଣି ଆଶ୍ଚର୍ଯ୍ୟ ହେବେ, ସାଇଙ୍କ ଲକ୍ଷ୍ୟ ପୂରଣ କରିବାକୁ ଯାଇ ତାଙ୍କର ବାପା ମା ବି ବିକି ଦେଇଥିଲେ ଘର। ସେହି ଟଙ୍କାରେ ସେ ଚେନ୍ନାଇର ତିରୁଭଲ୍ଲାର ପୁନ୍ଦି ଡ୍ୟାମ୍ ନିକଟରେ କିଣିଥିଲେ 8 ଏକର ଜାଗା, ଯାହା ଏବେ ଅସହାୟ ପଶୁଙ୍କ ପାଇଁ ସ୍ୱର୍ଗ ପାଲଟିଛି।